ମୋରଡ଼ା ବ୍ଲକ ତଥା ମୟୂରଭଞ୍ଜ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ମଳୟ କୁମାର ମହାନ୍ତଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ମୃତିସଭା ଚିତ୍ରଦାସ୍ଥିତ ଅନନ୍ତ ଦମ୍ପତି ବିଦ୍ୟାମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି।
କଥା କହିଲେ ତ ବହୁତ କଥା, ମୁଁ ଦୁଇ ତିନିଟା କଥା କହିବି। ସେ ପଞ୍ଚ ପାଣ୍ଡବର ସେ ଥିଲେ ଅର୍ଜୁନ। ଆମେ ପାଞ୍ଚ ଭାଇ। ନମ୍ବର 1, ନମ୍ବର 2, ସବୁ କାମରେ ସେ ସିଦ୍ଧହସ୍ତ ଥିଲେ। ସେ ଜଣେ ଭଲ କଳାକାର, ଭଲ ଶିକ୍ଷକ ବି ଥିଲେ, ଭଲ ଟ୍ୟୁସନ୍ ପଢ଼ଉଥିଲେ। ଖଡ଼ଗପୁରରେ ଥରେ ଗୋଟେ ପିଲାଟା ଫେଲ୍ ହେଇଯାଇଥିଲା, ତିନିଥର ମେଟ୍ରିକ୍ ଫେଲ୍ ହେଇଥିଲା। ସେ ସବୁ ଭୁବନେଶ୍ୱର ଥାନ୍ତି, କ'ଣ ପାଠ ଅଛି ଯୋଉ ଫେଲ୍ ହେଇଯାଉଛି, ଆସିଲୁ। ସେ ଯୋଉ ବୁଲି ବୁଲି ଆସେ ରାତି 8ଟା ବେଳେ, କାଇଁ ଏଟା ଭୁବନେଶ୍ୱର ଯିବୁ, ଦିନେ 10 ଘଣ୍ଟା ବାଜିଥିଲେ ସେଟା ଜାଣିଛି। ତାପରେ ଦେଖିଲା ବେଳକୁ ସେ ସେକେଣ୍ଡ ପାସ୍ କରିଛି। ଦେଖିଲୁ, ମୁଁ କହିଲି, ମୁଁ କହିଥିଲି ତୁ ପାସ୍ କରିବୁ, ପାସ୍ କରିଥିଲି। ତାହେଲେ ଏଇଭଳିଆ କନଫିଡେନ୍ସ ସେ ପିଲାଙ୍କୁ ଯେଉଁ ଦେଉଥିଲେ ପାଠ ପଢ଼ାଇଲା ବେଳେ, ସେ ଭଲ ଗୋଟେ ଶିକ୍ଷକ ବି ଥିଲେ, କଳାକାର ତ କଳାକାର କହିଲେ, ଆଉ ଜଣେ ଭଲ ଅନୁଷ୍ଠାନିକ ଥିଲେ ଆଉ ସଂଗଠନ କରୁଥିଲେ। ଯେକୌଣସି ଜାଗାରେ ସେ ରହୁଥିଲେ, ସେ ଭଲ ଇଏ କରୁଥିଲେ। ତ
ମରିଛନ୍ତି, ତାର ପ୍ରମାଣପତ୍ର କେଉଁଠି ମିଳୁନାହିଁ। ଏହାଠୁ ଦୁଃଖର ବିଷୟ କିଛି ନାହିଁ। ତେଣୁ ମୁଁ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ, ଯେଉଁମାନେ ଆଗ୍ରହୀ ଅଛନ୍ତି, ଟିକେ ଦିନ ଗୋଟେ ସମୟ ଦେଲେ ଆମେ ଜିଲ୍ଲାପାଳଙ୍କ ପାଖରେ ତାଙ୍କଠୁ ସମୟ ନେଇକରି ଆମେ ଦିନ ବସିବା ଏବଂ କହିବା। ଏବଂ ଏଥିପାଇଁ 100% CDMO ଦାୟୀ ଯେ କାହିଁକି ତାଙ୍କର ରେଜିଷ୍ଟ୍ରେସନ କିଛି ନାହିଁ, ତାଙ୍କର ଡେଥ୍ ରେଜିଷ୍ଟ୍ରେସନ କିଛି ନାହିଁ କାହିଁକି? ଏତେ ଜାଗାରେ ସେ ଆଡ଼ମିସନ୍ ହେଲେ, ସେଠି ଟେଷ୍ଟ ହେଲେ, ଏଠି ଆଡ଼ମିସନ୍ ହେଲେ, ସେଠି ଡେଥ୍ ଡିକ୍ଲାର ହେଲା, ପ୍ରଶାସନ ତାଙ୍କୁ ଶବ ସତ୍କାର କଲା ତାଙ୍କର, କିନ୍ତୁ ତାଙ୍କର କୌଣସି ପ୍ରମାଣପତ୍ର ମିଳିପାରୁନାହିଁ। ଏବଂ ଯେହେତୁ ଆମେ ସେ ଝିଅକୁ କହି ଆସିଥିଲେ, ଯେଉଁ ମୟୂରଭଞ୍ଜ ସାମ୍ବାଦିକ
ଏହି ସ୍ମୃତିସଭା ମୋରଡ଼ା ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ହୋଇଛି। ସ୍ୱର୍ଗତ ମଳୟ ମହାନ୍ତି ଚିତ୍ରଦା ଗ୍ରାମରେ ଜନ୍ମଗ୍ରହଣ କରି ଦୀର୍ଘ ବର୍ଷ ଧରି ନିସ୍ୱାର୍ଥପର ଭାବେ ମୋରଡ଼ା ବ୍ଲକ, ମୟୂରଭଞ୍ଜ ଜିଲ୍ଲା ତଥା ଜିଲ୍ଲା ବାହାରେ ସାମ୍ବାଦିକତା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେବେ ସାମ୍ବାଦିକତାକୁ ବୃତ୍ତି ଭାବେ ଗ୍ରହଣ କରି ନିଷ୍ଠାର ସହ ନିଜର ଦାୟିତ୍ୱ ନିର୍ବାହରେ ସଫଳ ହୋଇ ସବୁ ମହଲରେ ପ୍ରଶଂସିତ ହୋଇପାରିଥିଲେ। ସେହିପରି ସାମ୍ବାଦିକତା ବୃତ୍ତିକୁ ଯୁବଗୋଷ୍ଠୀ ଗ୍ରହଣ କରିବା ବଦଳରେ ଦୂରେଇ ଯାଉଥିବା ଲକ୍ଷ୍ୟ କରି ଯୁବକମାନଙ୍କୁ ସାମ୍ବାଦିକତା କରିବାକୁ ଉତ୍ସାହିତ କରି ବୃତ୍ତିରେ ସାମିଲ କରି ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ କରିବାକୁ ପରାମର୍ଶ ଦେବା ସହ ମାର୍ଗଦର୍ଶନ ଦେଇ ସମସ୍ତଙ୍କ ହୃଦୟରେ ସେ ଅମର ହୋଇ ରହିଛନ୍ତି।
ମୋ ମନେ ପଡ଼ୁଛି, ଫାଷ୍ଟ ଯେବେ ମୁଁ ଯାଇଥିଲି ତାଙ୍କ ଅଫିସକୁ, ଡାକିକି ବସେଇଲେ ଚେୟାର, ଲେଖି ଜାଣିଛୁ ତ ପଚାରିଲେ। ହଁ, ଜାଣିଛି, ବାପା ବି ଟିଚର ଥିଲେ। ଗୋଟେ କାଗଜ ଦେଲେ, କହିଲେ 2 ଧାଡ଼ି ଲେଖ। ଲେଖିକି ଦେଲି ଗୋଟେ।
ଏହା ବ୍ୟତୀତ ସମସ୍ତଙ୍କୁ ଏକଜୁଟ କରି ସଂଘବଦ୍ଧ ଭାବେ ଅନ୍ୟାୟ ଅନୀତି ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରି ଲେଖନୀ ଚାଳନା ପାଇଁ ସାମ୍ବାଦିକ ସଂଘ ଗଠନ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ପଳଉଥିଲେ, ସେଦିନ ପଳେଇଥିଲେ। କ'ଣ ପାଇଁ ନା କିଛି ନୂଆ ପିଲା ସାମ୍ବାଦିକ ବନେଇବା ତାଙ୍କର ଏଇ ଇଚ୍ଛା ଶକ୍ତି ଥିଲା। ସେ ଅନୁଷ୍ଠାନ ଥିଲେ, ସେ ଅନେକ ସାମ୍ବାଦିକଙ୍କୁ ବନେଇଛନ୍ତି। ମୁଁ ଯଦି ମାନେ କହିବି, ଶାନ୍ତନୁ ମୋ ସାମ୍ନାରେ ବସିଛି, ମଳୟ ଭାଇ ତାକୁ ଏ ଲାଇନକୁ ଆଣିଥିଲେ, ନୀତିଶ ବି ଆଣିছে ତାଙ୍କୁ ଏଇଠି ଲାଇନ। ତାପରେ ଆପଣମାନେ କୁନାକୁ ବି ଆଣିଥିଲେ। ଇଏ ଥିଲେ ଅନୁଷ୍ଠାନ ଗୋଟେ, ସିଏ ସାମ୍ବାଦିକ କାରଖାନା ସେ ବନେଇଛନ୍ତି, ସେ ଅନେକ।
ମାତ୍ର ନିଜେ କୌଣସି ପଦପଦବୀରେ ନ ରହି ସାଂଗଠନିକ କାର୍ଯ୍ୟ କରିବା ଦିଗରେ ଉତ୍ସାହ ଦେଇ ତାଙ୍କର ମହାନତା ପରିଚୟ ସୃଷ୍ଟି କରିପାରିଥିଲେ।
ତ ଆମେ ସମସ୍ତେ କହିଦେଉଛେ ଯେ ବୈଠକ ହେଇଥିଲା, କିନ୍ତୁ ସେ ବୈଠକର ମାନେ A to Z କେମିତି ହବ, କ'ଣ ହବ, ସେ ସବୁବେଳେ ପଛରେ ଥାଇକି କହିବେ, ତୁ ଆଗା ନା, ମୁଁ ଅଛି। ଯେଉଁ ସେଇ ସାହସରେ ଆମେ କରିଥିଲୁ, ସେଇଟା ଗୋଟେ ମନେ ରହିଛି। ଆଉ ଗୋଟେ ଛୋଟ ଜିନିଷ।
ତେବେ ଏହି ସ୍ମୃତି ସଭାରେ ମଳୟ ମହାନ୍ତି ସ୍ମୃତି କମିଟି ପକ୍ଷରୁ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବାଙ୍ଗିରିପୋଷି ବ୍ଲକ ଯୁବ ସାମ୍ବାଦିକ ଆଲୋକ କୁମାର ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପକ୍ଷରେ ବରିଷ୍ଠ ସାମ୍ବାଦିକ ରଣଜିତ କୁମାର ସାହୁଙ୍କ ପ୍ରସ୍ତାବ କ୍ରମେ କୋଭିଡରେ ମୃତ୍ୟୁବରଣ କରିଥିବା ସାମ୍ବାଦିକ ଏବଂ ଅନ୍ୟ କାରଣରୁ ମୃତ୍ୟୁବରଣ କରିଥିବା ସମସ୍ତ ସାମ୍ବାଦିକଙ୍କ ଆତ୍ମାର ସଦ୍ଗତି କାମନା କରି ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।